ମୁଁ ଆଜି କୁନ ଘରକୁ ଆସିଛି।
କିଏ କରୁଛି? ଘର କାମ ନାହିଁ ନା?
କୁନ କହିଥିଲା କି ବୋଉକୁ କହିବ ଆସିବ, ମୁଁ ସେଥିପାଇଁ ଆସିଛି।
କାମ କରୁଛି।
ମୁଁ ଆସେ ମଝିରେ ମଝିରେ କେତେବେଳେ କୁନକୁ ଦେଖା କରିବା ପାଇଁ ଆସେ। କୁନ ତ ମେଟ୍ରିକ୍ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ମେଟ୍ରିକ୍ ପରେ ଇଏ ତା ଦେହ ଖରାପ ହେଲା ଆସ୍ତେ ଆସ୍ତେ, ତା ଆଣ୍ଠୁ ବଥା କଲା, ଆଣ୍ଠୁ ଚାଲି ପାରିଲାନି। ଏବେ ବି ତାର ବଥା, ଏସବୁ ନଖ ଫଖ ସବୁ ବଢ଼ିଗଲାଣି, କାଟି ପାରୁନି, ସବୁବେଳେ କହୁଛି ବଥା ବୋଲିକି।
ହଁ, ମୁଁ ଦେବି।
ଯାହା ହଉ, ଏରକମ ଚାଲିଛି ଦୁଃଖ ସୁଖ।
ହଁ, ମୁଁ ଦେମି।
ତାକୁ ଗୋଟେ ଠେଲା ଗାଡ଼ି ନାହିଁ, ଠେଲା ଗାଡ଼ିର ଟିକେ ତାକୁ ମିଳିନାହିଁ। ଠେଲା ଗାଡ଼ିର ମିଳିଲେ ସେ ଟିକେ ବାହାରେ ଯାଇକି ଛୁଆ ପୁଆ ଟିକେ ଦେଖନ୍ତା ଆଉ ଟିକେ ବୁଲି ଆସନ୍ତା।
କିସ ଥିଲା କୁନ, ତୁ କିସ ହେଇଗଲୁ?
ଆଉ ସେ ତା ଘର ଅଛି, ସବୁବେଳେ ପାଇଁ ଘର ରହିଛି ସେଇଠି ଆଉ ଅଛି, ଏରକ ଶୋଉଛି ଆଉ ବସି ବି ପାରୁନି। ଛୁଆଙ୍କୁ ଟିଉସନ୍ କରୁଥିଲା, ଆଉ ଟିଉସନ୍ କରିପାରିଲାନି। ହାତ ଆସ୍ତେ ଆସ୍ତେ ବଥା ହେଇକି ଏସବୁ ବଙ୍କା ହେଇଗଲା ତାର। ଆଉ
କେତେ ଭଲ ଥିଲୁ, କେତେ ଇଏ ହେଲା।
ମୋ ନଣନ୍ଦର ଇଏ ସାଙ୍ଗର ପଢ଼ୁଥିଲେ, ଦଶମ ଶ୍ରେଣୀ ପାସ୍ କରିଛି। ଆଉ ସେ ସାଙ୍ଗରେ ପଢ଼ୁଥିଲେ, ସେମାନେ ବାହା ହେଇଗଲେଣି, ସେମାନେ କେହି ଆସୁନାହାନ୍ତି ଆ ପାଖକୁ, କେହି ଆସୁନାହାନ୍ତି। ଦୂର ଦୂରରୁ ପଢ଼ିଛନ୍ତି, ସେ ଆସୁଛନ୍ତି କେତେବେଳେ ପଳେଇ ଯାଉଛନ୍ତି। ମୁଁ କେତେବେଳେ ଆସିକି ଆ ପାଖରେ ବୁଲିକି ଯାଏ, କେତେବେଳେ ସମୟ ପାଇନା ଆସିକି ଟିକେ ବୁଲି। ଆମ ଘରଠୁ କିଛି ଟିକେ ଦୂର ଅଛି। ମୁଁ ଆସେ କାମ ସାରିକି କେତେବେଳେ ଟିକେ ବୁଲି ବୁଲାକି ଯାଉଛି, ତା ପାଖରେ ବସିକି ଟିକେ କଥା ହେଇକି ଯାଉଛି। ଆଉ ସେ ବି କୁହେ କେବେଳେ ବୋଉକୁ କହିବୁ ଟିକେ ଆସିବା ପାଇଁ। ଆମର ସମସ୍ତେ ବୋଉ ବୋଲି ଡାକନ୍ତି, ଭାଉଜକୁ ବୋଉ ବୋଲି ଡାକନ୍ତି ସମସ୍ତେ, ଭାଉଜ ଡାକନ୍ତିନି, ବୋଉ ଡାକନ୍ତି।
କାଠ କିଣା ହେଇକି ଆଉଛି, ଜାଳ କାଠ ବୋଲି ହଇରାଣ ଯନ୍ତ୍ରଣା। ଯେତେ ଦଇ ବୋଉଟା ପତର କତରୁ ଜାଳ।
ଏଇ ଯେଉଁ ରିକ୍ସା ଯେଉଁ ଚାଲେ, ମାନେ ବସିକି ଯେଉଁ ଯାଆନ୍ତି, ସେଇଟା ହୁଏନା ସେ ଟିକେ ବୁଲିକି ଆସନ୍ତା, ବାହାରେ ଟିକେ ଛୁଆ ଦେଖନ୍ତା।
ରେବର ତା ପୁଅ ବାହାଘର ଏଇ ମାର୍ଗଶିର ମାସ କରିବ।
ଆଉ ସେଇଟା ତାର ଏବେ ଏଯାଏଁ ମିଳିନାହିଁ ତାକୁ।
ସେ ତାର ଭଲ ପାଉଛି।
ତ ସେ ତାକୁ ମିଳିଲେ ସେ ଯାଇ ଟିକେ ବୁଲି ବୁଲାକି ଆସନ୍ତା, ଛୁଆ ଦେଖନ୍ତା, କେତେ ଗାଡ଼ି ବାହିରେ ଟିକେ ବୁଲିକି ଆସନ୍ତା, ଭଲ ଲାଗନ୍ତା। ସବୁବେଳେ ତାର ଏଇଠି ଶୋଉଛି ଆଉ ସେଇଠି ସବୁବେଳେ ପାଇଁ ସେ ସେଇଠି ଶୋଇ ରହୁଛି ସବୁବେଳେ।
କେତେ ଲେଖା ନଖ ହେଇଗଲାଣି।
ଆଉ ଆଗରୁ ବସୁଥିଲା, ଏବେ ଆଉ ବସି ବି ପାରୁନାହିଁ।
ତୁ କେତେ ବରଷ ବେଶ ସାଜିଲୁଣି ବେ।
ଆଉ ସେ ଶୋଇଛି। ଆଉ ସେ ଗାଡ଼ିଟା ଟିକେ ମିଳନ୍ତା, ସେ ଯାଇକି ଟିକେ ବାହିରେ ବସନ୍ତା ବୋଲିକି କହୁଛି, ମିଳିନାହିଁ।
ଗୋଡ଼ ସବୁ ଫୁଲି
ଦେଖି
ରଗଡ଼ି।
ଶୋଇଛି ଆଉ।
ରଖିଲା ବେଳକୁ ଗୋଡ଼ ହାତ ସବୁ ଫଟେଇ।
ରଗଡ଼ି।
ବହୁତ ପଇସା ଖର୍ଚ୍ଚ କରିଛନ୍ତି, ହେଲେ ଭଲ ହେଲା ନାହିଁ ଆଉ ଛାଡ଼ିଲାନି, ଏତେ ପଇସା ପାଇଲେ ନାହିଁ। ଆଉ ଦୁଇ ଭଉଣୀ, ଆଉ ଗୋଟେ ଭଉଣୀକି ବାହାର କରିଦେଲେ, ସାନ ଭଉଣୀକି।
ତାକୁ କୁରକୁରି ଦେନି ତା ପାଟିର।
ଆଉ ଏତେ ବହୁତ ପଇସା ଖର୍ଚ୍ଚ କଲେ, ଝିଅର ବାହାଘର ହେଲା, ସାନ ଝିଅଟା।
ଦେ ଗୋଟେ। ହଁ, ସେ ଖାଇବ, ତାକୁ ଟିକେ ଦଉନୁ, ଖାଇବନି? ଦେ ତାକୁ। ନାନା ବୋଲି ଡାକିବ, ନହେଲେ କିସ ଡାକିବ? ଦେ ଟିକେ ଖା, ଦେ ତାକୁ ଟିକେ। ଖାଇଲୋ, ଖସି ପଇଲା। ହୁଁ, ସୁନା ଛୁଆ, ତୁ ବର ଭେଷ ହେଇଛୁ ନା ଲୋ? ଏ ବର ଭେଷ ହେଇଛୁ। କିଏ ଶୋଇଛି? ନାନା ଶୋଇଛି। ତ ନା କିସ?
ପକେଇକି ସେଇ ଚା ପାଣି ଟିକେ ପିଇବ। ଆଉ ସେ ପିଇକି ସେଇଟା ପଢିଥିବ। ସେ ଦିପହର ହେଲେ ଏତେ ଖଣ୍ଡେ ଭାତ ତରକାରୀ ଗୋଳେଇ ଗୋଳେଇକି ଏତିକି ଖୋଇଦେଲେ ଗଲା। ତା ଦେହରେ କିସ ଅଛି ଆଉ ଏତେ ଖାଲି ନିଶା ସଦା।
ତା ମା ଇଏ, ତା ମା ତାକୁ ଟେକା ଫକା, ଗାଧୁଆ, ଝାଡ଼ା ପରିସ୍ରା ସବୁ କରୁଛି ଆଉ ତାକୁ ସେବା କରୁଛି। ବାପା ତ ନାହିଁ, ବାପା ବହୁତ ଛୋଟ ବେଳରୁ ଗଲାଣି। ଏମାନେ ସାନ ସାନ ହେଇଥିଲେ ତା ବାପା ଗଲାଣି, ବାପା ନାହିଁ।
ଭର୍ତ୍ତା ପାଉଛୁ ନା?
ଏ ମା ଅଛି ଆଉ।
ନିଜର ଖର୍ଚ୍ଚ ନାହିଁ। ଆଳୁ ଆଣିଲୁ କି ଆଜି କିଛି ଖାଇଲୁ, କିଛି ନାହିଁ। ତାପରେ ବୋଉ ସରପତ ଆଣୁଛି, ଆଜି ଟିଣ ଆଣୁଛି କି ମାଟେ ହେଲେ ଆଜି ବଟିକାଟେ, ଆଜି ମୋ ପେଟ ଟିକେ ବାତ ରଖ 150 ନହେଲେ ହବନି।
ଆମର ନଡ଼ିଆ ତେଲଟେ, ସାବୁନଟେ, ସରଫଟେ ଆମେ ଆଉ ଆଣିବାନି।
ପଇସାଟା କେତେ ପଇସା ଆଉ?
ମା ପଇସା ଯୋଉ 500 ଟଙ୍କା ପାଉଛି, ତାର ପ୍ରେସର ବଟିକା ଚଲଉଛୁ।
ଏଇ ମୋର ପଇସା।
ତାପରେ ଏଇ ଚାଉଳ ଦେଇକି ଆଣିକି ଖାଉଛୁ।
ଆଉ ଖର୍ଚ୍ଚ, ଘରର ଖର୍ଚ୍ଚ। ଆଉ ତାକୁ ନେଇ ଚାଲ, ସେଠିକି ନେଇ ଚାଲ। ହୁଁ, ମଶା ଖାଇବେ।
ଏଇ ଜାଳ କାଠ ନେଇ ଏଇ ରଙ୍ଗ ବଡ଼ ହଇରାଣ ହେଇ ହେଇକି ଏଇ ପରଦିନ ଯାଇକି।
ମା ଝିଅ ଭର୍ତ୍ତା ପାଉଛନ୍ତି, ସେଇ ଭର୍ତ୍ତାରେ ସେ ଚଳୁଛନ୍ତି, ତା ଦୁଇ ଜଣଙ୍କର ଖର୍ଚ୍ଚ କରୁଛନ୍ତି।
ଧାନ କଟା ବେଳକୁ ତ ଆହୁରି ରହିଲାଣି 2 ମାସ 3 ମାସ। ଏ ମାସଟା, ଆର ମାସଟା, ମଗୁଶୁର ମାସଟା।
ଟିକେ କୋଡ଼େଇ ପାରୁଛି। ଏଠି ଓସାରିଆ ଜାଗା ନାହିଁ, ପିଣ୍ଡାଟା କୁଡ଼ିଟା ପାରୁଛି, କୋଡ଼େଇ ପାରୁନି।
ହଁ, ମୁଁ ଟିକେ ଚାଲି ଆସୁଛୁ, କେତେବେଳେ ବୁଲିକି ଚାଲି ଲାଗୁଛି। ମୁଁ ତ ଆସୁଛୁ, ଆଉ କେହି ଆସୁଛନ୍ତି କି?
କେହି
ଆଉ କିଏ ଆସେ? ଏଇ ସନ୍ଧ୍ୟା କେତେବେଳେ ଆସୁଛି?
ଆଇଥିଲା ସେଦିନ।
ସେଦିନ ଆଇଥିଲା, ଗୋଟେ ବିସ୍କୁଟ ଗୋଟେ ଦେଇଗଲା।
ତତେ ମାରିଥିନି? କେତେବେଳେ ମାଇନି? କେତେବେଳେ ମାଇନିଲ? କେତେବେଳେ ତତେ ମାଇନିଲ?
ଧାନ କାଟା କାନିମା ବୁଲେଇ ଆଣ।
ତାକୁ ଖାଲି ତା ସରି ଧରି ପକେଇଲା ବେଳକୁ ତା ଖାଲି କାଟୁଛି।
ଯିବାର।
ସଞ୍ଜ ବାଜିଲାଣି।
ଯିବ ପତ୍ର ଜିନିଷ।
ହଁ, ପତ୍ର ଘିନି ଆସିବ, ମୁଁ ଯାଉଛି।
କୁନ, ମୁଁ ଯାଉଛି, ଆଉ କେତେବେଳେ ଆସିମି। ଯାଉଛି, ସନ୍ଧ୍ୟା ହେଲାଣି, ମୁଁ ଯାଉଛି ଘରକୁ।
ଆମେ ରଖିମୁ ବାବା ଲୋ, ମାନ ମାନ।
ଏଇଟା ତାଙ୍କର ଘର। ମୁଁ ଯାଉଛି ଘରକୁ। ଏଇଟା କୁକୁଡ଼ା ଛୁଆ ଦୁଇ ତିନିଟା। ଏ କୁନର ତାଙ୍କ ବଡ଼ ମା, ଆଉ ଏଇ ତାଙ୍କ ବଡ଼ ମା ଏଠି ଅଛନ୍ତି।